ହିଜବୁଲ୍ଲାର ସବୁଠୁ ବଡ଼ ଆକ୍ରମଣ। ଚାରି ସୈନିକଙ୍କ ମୃତ୍ୟୁରେ ଦୋହଲିଲା ଇସ୍ରାଏଲ। 60 ଲୋକ ଆହତ, ହାଇଫାରେ ହଇଚଇ। ନସରଲ୍ଲା ନିହତ, ହିଜବୁଲ୍ଲା ଜୀବିତ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କରାଯିବା ପରେ ଇସ୍ରାଏଲ ଆଶା କରୁଥିଲା ଯେ ତା ଉପରେ ହିଜବୁଲ୍ଲା ଆକ୍ରମଣ କରିବ ନାହିଁ। କିନ୍ତୁ ହିଜବୁଲ୍ଲା ଏମିତି ଆକ୍ରମଣ କରୁଛି ଯାହା ଇସ୍ରାଏଲର ହୋସ୍ ଉଡ଼ାଇ ଦେଉଛି। ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ, ସେନା ମୁଖ୍ୟ ହାର୍ଜି ହଲେବି ସୀମାରେ ଅଛନ୍ତି। ହିଜବୁଲ୍ଲା ଇସ୍ରାଏଲର ଗୋଲାନି କ୍ୟାମ୍ପରେ କରିଛି ଜବରଦସ୍ତ ଆକ୍ରମଣ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଇସ୍ରାଏଲର ଚାରିଜଣ ସୈନିକଙ୍କ ମୃତ୍ୟୁ ହୋଇଛି।
हिजबुल्लाह ने इजरायल पर हमला उस दिन किया जिस दिन अमेरिका ने थाड मिसाइल डिफेंस सिस्टम इजरायल की सुरक्षा में तैनात करने की घोषणा की। यह हमला किसी रॉकेट या मिसाइल से नहीं बल्कि ड्रोन से किया गया। यह हमला इतना सटीक था कि इजरायल को भी मानना पड़ा कि इस हमले की वजह से उसे भारी नुकसान उठाना पड़ा है।
ହିଜବୁଲ୍ଲାର ଦୁଇଟି ରକେଟ ମଧ୍ୟରୁ ଗୋଟିଏକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କରିବାରେ ସଫଳ ହୋଇଛି। ଅର୍ଥାତ୍ ହିଜବୁଲ୍ଲାର ରକେଟକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ରୋକି ଦେଇଛି। କିନ୍ତୁ ଅନ୍ୟ ରକେଟଟି ଇସ୍ରାଏଲର ଗୋଲାନି କ୍ୟାମ୍ପରେ ପ୍ରବଳ କ୍ଷୟକ୍ଷତି କରିଛି। ଦୁଇ ଦିନରେ ଲଗାତାର ଦୁଇଟି ବଡ଼ ଆକ୍ରମଣ କରିଛି ହିଜବୁଲ୍ଲା। ସେଣ୍ଟ୍ରାଲ ଇସ୍ରାଏଲର ବେନ୍ୟାମିନା ପାଖରେ ଥିବା ଏକ ମିଲିଟାରୀ ବେସ୍କୁ ଆକ୍ରମଣ କରିଛି ହିଜବୁଲ୍ଲା। ଇସ୍ରାଏଲର ମିଡିଆ ରିପୋର୍ଟ ମୁତାବକ ବେସ୍ରେ ଥିବା ଡାଇନିଂ ହଲ୍କୁ ନିଶାନା କରିଥିଲା ହିଜବୁଲ୍ଲା। ଇସ୍ରାଏଲ ସୈନ୍ୟ ଖାଉଥିବା ବେଳେ ହୋଇଥିଲା ଏହି ଭୟଙ୍କର ଆକ୍ରମଣ। ତେବେ ଡ୍ରୋନ୍ ଆସିବା ପୂର୍ବରୁ କୌଣସି ପ୍ରକାର ସାଇରନ୍ ବାଜିନଥିଲା। ଫଳରେ ସୈନିକମାନେ ସୁରକ୍ଷିତ ରହିବାର ସୁଯୋଗ ପାଇନଥିଲେ। ହିଜବୁଲ୍ଲାର ଏହି ଡ୍ରୋନ୍ ଆକ୍ରମଣରେ 19 ବର୍ଷୀୟ ସର୍ଜେଣ୍ଟ ଓମରି ଟମାରି, 19 ବର୍ଷୀୟ ସର୍ଜେଣ୍ଟ ଜୋସେଫ ହିପ୍, 19 ବର୍ଷୀୟ ସର୍ଜେଣ୍ଟ ଓଆବ ଓଗେମାନ, 19 ବର୍ଷୀୟ ସର୍ଜେଣ୍ଟ ଏଲାନ ଏମିଟେ ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ଗୋଲାନି ବେସ୍ରେ ମହଜୁଦ ଥିଲେ।
जंग की शुरुआत से ही इजरायल यूएवी के खतरे का सामना कर रहा है। बिन्यामिना मिलिट्री कैंप जहां पर ड्रोन अटैक हुआ वो लेबनान की सीमा से महज 65 किलोमीटर दूर ही है। आईडीएफ ने अपनी शुरुआती जांच रिपोर्ट में पाया है कि ये दोनों ड्रोन समुद्र की सीमा के रास्ते इजरायल में घुसे। ये दोनों ड्रोन मिरसाद थे, जिन्हें ईरान में अबाबील टी भी कहा जाता है।
ମିର୍ସାଦ ହେଉଛି ହିଜବୁଲ୍ଲାର ଆତ୍ମଘାତୀ ଡ୍ରୋନ୍। ଏହା ଇରାନର ମୋହଜର 2 ମଡେଲ ଡିଜାଇନରେ ନିର୍ମାଣ କରାଯାଇଛି। ଏଥିରେ ହିଜବୁଲ୍ଲା ପାଇଁ କିଛି ସଂଶୋଧନ କରାଯାଇଛି। ଏହି ଡ୍ରୋନ୍ 40 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବୋହିବାରେ ସକ୍ଷମ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 370 କିଲୋମିଟର। 120 କିଲୋମିଟର ପର୍ଯ୍ୟନ୍ତ ଏହି ଡ୍ରୋନ୍ ଆକ୍ରମଣ କରିବାରେ ସକ୍ଷମ। ସେହିପରି ଏହା 3000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ସବୁଠୁ ବଡ଼ କଥା ହେଉଛି ଡ୍ରୋନ୍ଟି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସଫଳ ହୋଇଛି। ଇସ୍ରାଏଲ ବାୟୁସେନାର ବିମାନ ଓ ହେଲିକପ୍ଟରର ସେହି ଡ୍ରୋନ୍ର ପିଛା କରିବାରେ ଲାଗିଲେ, କିନ୍ତୁ ତାହା ରାଡାରରୁ ଗାୟବ ହୋଇଯାଇଥିଲା। ଇସ୍ରାଏଲ ସେନା ଏହାର ପତ୍ତା ପାଇଲାନି। ଅନୁମାନ କରାଯାଉଛି ଯେ ରାଡାରରୁ ଗାୟବ ହୋଇଥିବା ଡ୍ରୋନ୍ ଏବଂ ଆକ୍ରମଣ କରିଥିବା ଡ୍ରୋନ୍ ଉଭୟ ହେଉଛି ଗୋଟିଏ। ବର୍ତ୍ତମାନ ଇସ୍ରାଏଲ ସେନା ଏହାର ଯାଞ୍ଚ କରୁଛନ୍ତି।
תוצאות קשות, יש נפגעים. בשלב שאנחנו נמצאים פה עכשיו, שליטה מבצעית מלאה על האירוע. כל הנפגעים פונו לבתי החולים. אנחנו עכשיו עסוקים בליצור קשר עם משפחותיהם.
כל החיילים בבסיס הונחו להתקשר הביתה ולעדכן את משפחותיהם שהם בסדר.
ତେଣୁ ଏପରି ଡ୍ରୋନ୍ର ଯେଉଁ ଆମେ ଦେଖୁଛୁ, ତାହା ଏଠି ତାର ଯେଉଁ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମକୁ ମାତ ଦେବା, ଏହା ଗୋଟେ ବଡ଼ ପ୍ଲାନିଂ ହିଜବୁଲାର। ଏବଂ ଏଥିରେ ଯେଉଁ ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରୁଥିଲା ଇସ୍ରାଏଲ, ବିଶେଷ କରି ଯେଉଁ ତାର ରକେଟକୁ ବା ହାଇପରସୋନିକ୍ ମିସାଇଲକୁ, ଯେତେବେଳେ ଆମେ ଦେଖିଥିଲୁ ଇରାନ ଯେଉଁ 200 ଆଟାକ୍ କରିଥିଲା, 200ଟି ହାଇପରସୋନିକ୍ ମିସାଇଲ, ତାକୁ ମାତ ଦେଇପାରିଥିଲା 90% ଏବଭ। କିନ୍ତୁ ଆଜି ଯେଉଁ କଥା ଦେଖାଯାଉଛି, ହିଜବୁଲ୍ଲା ସେ ଏଇ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ସିଧାସଳଖ ଆସି ହାଇଫାରେ ଆଟାକ୍ କରିପାରିଛି। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ପ୍ରକ୍ସି ମାନଙ୍କର ଆମେ ଲିଡରସିପ୍ ଯେଉଁ ହାଇରାର୍କି କଥା କହୁଥିଲୁ, ଲିଡରସିପ୍ ଫିନିଶ ହେଲା ପରେ ସେମାନଙ୍କର ଯେଉଁ ଦୁର୍ବଳ ହେବା କଥା ଇସ୍ରାଏଲର ମନସା ଥିଲା ବା ଇସ୍ରାଏଲର ନେତାନ୍ୟାହୁ ଯେଉଁ ପ୍ଲାନିଂ କରିଥିଲେ, ସେ ପ୍ଲାନରେ ଗୋଟେ ପ୍ରକାରର ଫେଲ୍ ଦେଖାଯାଉଛି ଯେ ଏବେ ଆଉ ଥରେ ହମାସର କିଛି ଅଂଶ ବା ହିଜବୁଲ୍ଲା ବା ଏପଟେ ଆପଣ ଦେଖନ୍ତୁ ହୁତି, ସମସ୍ତେ ଆଉ ଥରେ ରିଏକ୍ଟିଭ ହେଉଛନ୍ତି, ଯାହାକି ଇରାନକୁ ଗୋଟେ ପ୍ରକାରର ବଡ଼ ସଫଳତାର ସୂତ୍ର ବା ଆଶା ଦେଖାଯାଉଛି।
କୌଣସି ସାଇରନ୍ ବାଜିନଥିଲା, କେହି କିଛି ଜାଣିପାରିଲେନି। ହଠାତ୍ ଆକ୍ରମଣ ହେଲା, ଭୟଙ୍କର ଆକ୍ରମଣ ହେଲା। ହାଇଫା ସହରରେ ଲୋକମାନେ ଆକ୍ରମଣ ଦେଖି ଭୟଭୀତ ହୋଇପଡ଼ିଥିଲେ। ଯେଉଁ ମିଲିଟାରୀ ବେସ୍ ଉପରେ ହିଜବୁଲ୍ଲା ଆକ୍ରମଣ କରିଛି, ସେ ବିଷୟରେ ବିସ୍ତୃତ ଭାବେ ଦେଖନ୍ତୁ। ଗୋଲାନି ବ୍ରିଗେଡ୍ ଇସ୍ରାଏଲ ସ୍ଥଳସେନାର ଏ ହେଉଛି ଏକ ଅଂଶ। ଏହାର ଗଠନ 28 ଫେବୃଆରୀ 1948ରେ କରାଯାଇଥିଲା। ଲେବାନିନୋ ବ୍ରିଗେଡ୍ ଦୁଇଟି ଛୋଟ ବ୍ରିଗେଡରେ ବିଭାଜିତ। ଏହା ଇସ୍ରାଏଲ ସେନାର ସବୁଠୁ ଅଧିକ ସୁସଜ୍ଜିତ ଗ୍ରାଉଣ୍ଡ ସେନା ମଧ୍ୟରେ ଅନ୍ୟତମ। ଗ୍ରାଉଣ୍ଡ ଅପରେସନକୁ ସଫଳ କରିବା ପାଇଁ ଏହା ବିଖ୍ୟାତ। 1948ରେ ଆରବ ଇସ୍ରାଏଲ ଯୁଦ୍ଧ ପରେ 1950 ଦଶକରେ ଗୋଲାନି ବ୍ରିଗେଡ୍ ଅନେକ ଅପରେସନକୁ ସଫଳ କରିଛି। ଇସ୍ରାଏଲ ଉପରେ ହୋଇଥିବା ତାଜା ଆକ୍ରମଣ କ୍ଲିୟର କରିଦେଇଛି ଯେ ହିଜବୁଲାର ଅନେକ କମାଣ୍ଡର ଓ ସଦସ୍ୟଙ୍କୁ ମାରିଥିବା ନେଇ ଇସ୍ରାଏଲ ଯେଉଁ ଦାବି କରୁଛି, ତାହା ସମ୍ପୂର୍ଣ୍ଣ ମିଛ। ଏହାରି ଭିତରେ ଇସ୍ରାଏଲରେ ଇରାନ କେମିତି ଆକ୍ଟିଭ ଅଛି, ଗ୍ରାଉଣ୍ଡ ଜିରୋରୁ ତାଜା ରିପୋର୍ଟ ମଧ୍ୟ ଦେଖିନିଅନ୍ତୁ।
ईरान के लिए काम करने के शक में एक पति पत्नी को तेल अवीव में पकड़ा गया। इनको इजरायल के बड़े अधिकारियों को जान से मारने की जिम्मेदारी सौंपी गई थी। इनको कारों में आग लगाने का भी जिम्मा दिया गया था और कुछ हफ्ते पहले ही इनकी टेलीग्राम के जरिए भर्ती की गई थी।
ଇସ୍ରାଏଲର ବନ୍ଦର ସହର ହାଇଫାକୁ ଟାର୍ଗେଟ କରିଛି ହିଜବୁଲା। ଗତ କିଛି ଦିନ ମଧ୍ୟରେ ସବୁଠୁ ଅଧିକ ରକେଟ ମାଡ଼ ଏହି ହାଇଫା ସହରରେ ହୋଇଛି। ଇସ୍ରାଏଲର ହାଇଫାରୁ ଆସିଥିବା ଏକ ଚମକପ୍ରଦ ଭିଡିଓ ଦେଖନ୍ତୁ। ଏ ହେଉଛି ହାଇଫାର ହୋଲସେଲ ମାର୍କେଟର ଭିଡିଓ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଠିକ୍ ସେତିକି ବେଳେ ମିସାଇଲର ଏକ ଅଂଶ ସେଠାରେ ପଡ଼ିଲା ଏବଂ ଉପସ୍ଥିତ ବ୍ୟକ୍ତି ଜଣକ ମରଣ ମୁହଁରୁ ବଞ୍ଚିଗଲେ। ହିଜବୁଲାର ଆକ୍ରମଣକୁ କଡ଼ା ଜବାବ। ବର୍ତ୍ତମାନ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଭୟଙ୍କର ଆକ୍ରମଣ କରୁଛନ୍ତି। ହିଜବୁଲାର ପ୍ରାୟ 200 ଠିକଣା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହି ଆକ୍ରମଣରେ launcher, anti tank position, military building ଓ ହତିଆର ଡିପୋକୁ ଟାର୍ଗେଟ କରାଯାଇଥିଲା। ଏ ହେଉଛି ଲେବାନନର ଏକ ସହରର ଦୃଶ୍ୟ, ଯେଉଁଠାରେ କମର୍ସିଆଲ ମାର୍କେଟ ଉପରେ କରାଯାଇଛି ଭୀଷଣ ଆକ୍ରମଣ। ଦକ୍ଷିଣ ଲେବାନନର ନବାତିରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ସହରର ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି। ନବାତି ହେଉଛି ଦକ୍ଷିଣ ଲେବାନନର ଏକ ଗୁରୁତ୍ୱପୂର୍ଣ୍ଣ ସହର, କିନ୍ତୁ ଏହି ସହର ଏବେ ଶ୍ମଶାନରେ ପରିଣତ ହୋଇଯାଇଛି। ନ୍ୟୁଜ୍ 18 ଟିମ୍ ସେହି ଇଲାକାରେ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ଅଛି ସେଠାକାର ଚିତ୍ର।
नबाती बहुत ही अहम शहर है साउथ बेरूत में और ये बॉर्डर के साथ का एरिया है और अभी भी ऊपर से जो है वो इसराइली ड्रोन घूम रहे हैं। मैं पूरी तरह से दिखाने की कोशिश करूंगा कि क्या कुछ तबाह हुआ है। ये नबाती का एरिया है और नबाती एक बड़ा मार्केट है और इस मार्केट में अब हर तरफ से बर्बादी हुई है। यहाँ आप मुश्किल से ही किसी शख्स को देखेंगे, सारे लोग यहाँ से निकल चुके हैं, सिर्फ कुछ रेस्क्यू ऑपरेशन वाले लोग हैं। बाकी ये आप देख सकते हैं यहाँ पे क्या है हाल, सब कुछ यहाँ पे तहस नहस हो गया है। गाड़ियाँ, ये स्ट्रीट्स और ये सब तबाह हो गया है। ये देखिए।
ଲେବାନନର ବିନାଶ ଭୟ, କିନ୍ତୁ ଇସ୍ରାଏଲ ଉପରେ ହିଜବୁଲ୍ଲା ଯେଉଁଭଳି ଆକ୍ରମଣ କରୁଛି ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇରାନ ଠାରୁ ପ୍ରତିଶୋଧ ନେବାକୁ ଅଡ଼ି ବସିଛି ଇସ୍ରାଏଲ। ସେପଟେ କିନ୍ତୁ ସେହି ଇରାନର ପ୍ରକ୍ସି ସଂଗଠନଗୁଡ଼ିକର ଆକ୍ରମଣରୁ ନିଜକୁ ସୁରକ୍ଷିତ କରିପାରୁନି ଇସ୍ରାଏଲ। Bureau report, News 18 Odia.